ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 28ରୁ 30 ଯାଏ। ହେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତୁମମାନେ ମୋର ଜୁଆଳି ବହନ କର ଏବଂ ମୋଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମ୍ଭମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। Praise the Lord. Hallelujah. Praise the Lord. Hallelujah. Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଆମର ଏ ପାର୍ଥିବ ଜୀବନୀରେ ଅଧିକାଂଶ ସମୟ ଗୁଡ଼ିକରେ ଆମେ ତ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ହେଉଛୁ, ସେଥିରେ କୌଣସି ଡାଉଟ୍ ନାହିଁ। ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରୁ ସକାଳ ପର୍ଯ୍ୟନ୍ତ ଆମେ ବିଭିନ୍ନ କାମ ଗୁଡ଼ିକରେ ସବୁ ବ୍ୟସ୍ତ। ତାର ଫଳ ସନ୍ଧ୍ୟାରେ ମାତ୍ର ନୁହେଁ, ସକାଳେ ଉଠୁ ଉଠୁ ଆମେ କର୍ମକ୍ଳାନ୍ତ, ଭାରାକ୍ରାନ୍ତ ବ୍ୟକ୍ତିଗଣ। କରିବାକୁ ଥିବା କାମ ଗୁଡ଼ିକ ଦେଖିକି, "ଏ ପ୍ରଭୁ, ଏତେ ଗୁଡ଼ିକ ସବୁ ମୋ ଦ୍ୱାରା ହେବ କି?" ସେଗୁଡ଼ିକ ସବୁ ଦେଖିବା, ସେ ବିଷୟରେ ଚିନ୍ତା କରିବା ମାତ୍ରେ ଆମେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିମାନେ ଅଟୁ। Praise the Lord. Hallelujah. Hallelujah. ବର୍ତ୍ତମାନ କାହିଁକି ଆମେ କର୍ମକ୍ଳାନ୍ତ, ଭାରାକ୍ରାନ୍ତ ଆମେ ହେଉଛୁ? ଦେଖନ୍ତୁ, ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟଙ୍କୁ ସୃଷ୍ଟି କଲାବେଳେ ତାଙ୍କ ପାଇଁ ତାଙ୍କର ଗୋଟିଏ ବଢ଼ିଆ ଗୋଟିଏ ଯୋଜନା, ତାଙ୍କର ଗୋଟିଏ ପ୍ଲାନ୍ ଅଛି। ଜେରମିୟା, ପୁରାତନ ନିୟମରେ ଜେରମିୟାଙ୍କ ଗ୍ରନ୍ଥ ଅଧ୍ୟାୟ 29 ପଦ ସଂଖ୍ୟା 11ରେ ସଦାପ୍ରଭୁ ଆମକୁ କହନ୍ତି, ତୁମ ପାଇଁ ଥିବା ମୋର ଯୋଜନା ମୁଁ ଭଲରେ ଜାଣେ। ସେ ଯୋଜନା ତୁମକୁ ଉଜ୍ଜଳ ଗୋଟିଏ ଭବିଷ୍ୟତ ଦେବା ପାଇଁ, ଆଉ ସେ ଯୋଜନା କେବେ ହେଲେ ତୁମର ବିନାଶ ପାଇଁ ନୁହଁ। ମାନେ ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା, ସୁନ୍ଦର ଗୋଟିଏ ଯୋଜନା ସେ ଆମ୍ଭମାନଙ୍କ ପାଇଁ ତିଆରି କରିଛନ୍ତି। ହେଲା, ଆମ ଜୀବନୀର ସକ୍ସେସ୍, ବିଜୟ ବୋଲି କହିବାଟା ଏତିକି, ପ୍ରଭୁଙ୍କ ଚରଣ ତଳେ ବସିବା, ବାକ୍ୟ ଧରିକି ସଂସ୍କାର ଗୁଡ଼ିକ ପାଇଁ, ପ୍ରାର୍ଥନା ପାଇଁ। କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି, ତୁମରି ଦାସୀ ଶୁଣୁଅଛି ବୋଲି କହିବା। ପ୍ରଭୁ କହନ୍ତୁ, ତୁମେ ମୋ ପାଇଁ କରିଥିବା ଯୋଜନା ମୋର ଜୀବନ ପାଇଁ, ଏ ବର୍ଷ ପାଇଁ, ମାସ ପାଇଁ, ସପ୍ତାହ ପାଇଁ, ଏହି ଦିନ ପାଇଁ ମୋତେ ବୁଝାନ୍ତୁ ପ୍ରଭୁ, କୁହ ପ୍ରଭୁ। ତାପରେ ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆଗକୁ ଯିବା ପାଇଁ ଯଥେଷ୍ଟ ଶକ୍ତି, ଅନୁଗ୍ରହ, ଆଶୀର୍ବାଦ ପ୍ରଭୁ ନିଜେ ଆମ୍ଭମାନଙ୍କୁ ଦେବେ, ସଂସ୍କାର ଗୁଡ଼ିକ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ମଣ୍ଡଳୀ ମାଧ୍ୟମରେ। ହେଲେ ଏହା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ କେତେବେଳେ ଏହା ମଝିରେ କୁଆଡ଼େ ଏକା କର୍ମକ୍ଳାନ୍ତ ଭାରାକ୍ରାନ୍ତ ହେବା, କାହିଁକି ଆମେ ଏମିତି ହେଉଛୁ? ପ୍ରଭୁଙ୍କର ଏଇ ଯୋଜନାକୁ ମନେ ନ ରଖିକି ଆମ ଜୀବନୀ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ପଛରେ ଆମେ ଯିବା ସମୟରେ, ମାନେ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଲାଳନ ପାଳନ କରିଅଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ କେତେ ଦୂରକୁ ଆଣୁଛନ୍ତି, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପରି ଆଗକୁ ନେବେ, ଯେଉଁ ସଦାପ୍ରଭୁଙ୍କର ମୁଖ ଦେଖି ଆମ ଜୀବନ ସାରା ସ୍ୱର୍ଗରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବାର ଅଛି, ସେଇ ସଦାପ୍ରଭୁଙ୍କୁ ପଦେ ବି ନ ପଚାରିକି ମନ ଇଚ୍ଛାରେ ଆମେ ଆମର ଯୋଜନା ଗୁଡ଼ିକ ଅନୁସାରେ ଜୀବନଯାପନ କଲାବେଳକୁ ନିଶ୍ଚୟ ସେ ବ୍ୟକ୍ତିମାନେ ହାଲିଆ ହେବେ। ସେମାନେ କର୍ମକ୍ଳାନ୍ତ ଆଉ ଭାରାକ୍ରାନ୍ତ ବ୍ୟକ୍ତିମାନେ ହେଇକି ରହିବେ, କୌଣସି ଡାଉଟ୍ ନାହିଁ। କାହିଁକି? ଆମକୁ ତିଆରି କରିଥିବା, ସୃଷ୍ଟି କରିଥିବା ତାଙ୍କୁ ପଦେ ନ ପଚାରିଲେ କେମିତି ହେବ? ତାଙ୍କର ସେ ୟୁସେଜ୍ ମାନୁଆଲ ପବିତ୍ର ବାଇବଲ, ଆମେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସ୍ପଷ୍ଟ ଭାବରେ ସଦାପ୍ରଭୁ କହୁଛନ୍ତି। ହେଲେ ସେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ସେ ଆମ୍ଭମାନଙ୍କ ପାଇଁ କରିଥିବା ସେ ଯୋଜନା ବୁଝିବା ପାଇଁ ତାଙ୍କ ଚରଣ ତଳେ ବସିବା, ତା ଅନୁସାରେ ଜୀବନଯାପନ କରିବା। ଆଧ୍ୟାତ୍ମିକ ଜୀବନ ପ୍ରକୃତରେ ବହୁତ ସରଳ। It's very simple, our spiritual life. All what is needed is only this: accept Jesus as our Savior and sit at His feet. Speak, Lord, thy servant is listening. He will speak to you. He will speak to us. That's all. That's all. କିନ୍ତୁ ଏଗୁଡ଼ିକ ନ ଜାଣିକି ମନ ଇଚ୍ଛାରେ ଆମର ମନକୁ ଯାହା ଆସୁଛି ତାହା କରିକି ଗଲେ ନିଶ୍ଚୟ ଆମେ କର୍ମକ୍ଳାନ୍ତ, ଭାରାକ୍ରାନ୍ତ ବ୍ୟକ୍ତିଗଣ ହେବୁ। ଆଉ ସାଧାରଣ ଏମିତି ହେଲା ବେଳେ ଆମେ କ'ଣ କରୁଛୁ? ଆମେ ଭାବୁଛୁ ଭଲ ମନ୍ଦ ଖାଇଲେ, ପିଇଲେ, ପିଇବା ମାନେ ତା ଭିତରେ ମଦ ବି ଅଛି, ମୁଁ ଏଇ କର୍ମକ୍ଳାନ୍ତ ଆମ ମୋତେ ଟିକେ ବିଶ୍ରାମ ମିଳିବ, ବା ଭଲ ଗୋଟେ ଡ୍ରେସ୍ ହେଇଗଲେ, ସ୍ମାର୍ଟଫୋନ୍ ହେଇଗଲେ, ଗାଡ଼ି ହେଇଗଲେ, ଆଉ ସାଙ୍ଗସାଥିମାନେ ହେଇଗଲେ। ସରି, ରଙ୍ଗ ନମ୍ବର। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରନ୍ତି, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏହି ପୃଥିବୀରେ ଆମ୍ଭମାନଙ୍କୁ ଯାହା ସବୁ ଦରକାର, ବିଶେଷ କରି ଏହି ବିଶ୍ରାମ ଦେବା ପାଇଁ କେବଳ ଜଣେ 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 ଏକା ଅଛନ୍ତି, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଯିବାର ଅଛି ତାଙ୍କ ପାଖକୁ। କେମିତି ଯିବା? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 37ରୁ। ପ୍ରଥମ ଖ୍ରୀଷ୍ଟ ବିଶ୍ୱାସୀଗଣ। ଏ କଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ଏ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର ଓ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। Praise the Lord. Hallelujah. Praise the Lord. Hallelujah. ଅନୁତାପ କର। ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛୁ, ଏ ଅବସ୍ଥାରେ ରହିଲେ ହେବ ନାହିଁ। ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର। ଯୀଶୁ ସ୍ଥାପନ କରିଥିବା ମଣ୍ଡଳୀରେ ମିଶିବାକୁ ପଡ଼ିବ। ତାହେଲେ କ'ଣ ହେବ?
ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମେ ପୂର୍ଣ୍ଣ ହେବୁ। ତାପରେ ସେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଆଗକୁ ନେବେ। ଏହା ହିଁ ପ୍ରଭୁ କହିବା, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି ବୋଲି କହିବାର ଅର୍ଥ। ଆସନ୍ତୁ ଯିବା ପ୍ରଭୁଙ୍କ ନିକଟ। ଆମେ ଆମର ସେହି ଦୁଃଖମୟ ଅଭାବମୟ ଜୀବନୀରେ ଆଉ ରହିବା ଦରକାର ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ନିମନ୍ତ୍ରଣ କରି ଜଗୁଛନ୍ତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତା ପାଇଁ କ'ଣ କରିବାର ଅଛି? ମଣ୍ଡଳୀର ଉଦ୍ଘାଟନ ଦିନ, ପେନ୍ତକୋସ୍ତା ପର୍ବ ଦିନରେ ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲା ପରେ ପିତର ତାଙ୍କର ଆଉ ଅନ୍ୟ ସାଙ୍ଗମାନଙ୍କ ସଙ୍ଗେ ପ୍ରେରିତମାନଙ୍କ ଉଠିକି ସେହି ଭାଷଣ ଶିକ୍ଷା ଦେଲାବେଳେ ସେହି ପେନ୍ତକୋସ୍ତା ପର୍ବ ଦିନରେ ଏକା ସେମାନେ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ଆମେ ମଧ୍ୟ ପଚାରୁଛୁ। ଉତ୍ତର ବହୁତ ସରଳ, ଅନୁତାପ କର, ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। Praise the Lord. Hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଭିନ୍ନ କାରଣ ଗୁଡ଼ିକରେ ଆମେ ତ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ ଆମେ ଅଛୁ। ଭାବୁଥିଲୁ ବିଶ୍ରାମ ପାଇଁ କେତେକ ବ୍ୟକ୍ତିମାନେ ଆମ୍ଭମାନଙ୍କୁ ବିଶ୍ରାମ ଦେଇପାରିବେ ବୋଲି ଆମେ ଭାବୁଥିଲୁ। କେତେକ ଜିନିଷ ଗୁଡ଼ିକ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଆମ୍ଭମାନଙ୍କୁ ବିଶ୍ରାମ ଦେଇପାରିବେ ବୋଲି ଆମେ ଭାବୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଜାଣୁଛୁ ପ୍ରଭୁ, ତୁମେ ହିଁ ଆମ୍ଭମାନଙ୍କୁ ସେ ବିଶ୍ରାମ ଦେଇପାରିବ। ପ୍ରଭୁ, ଆମେ ଆସୁଛୁ ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।